ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିବା ଘଟଣାରେ ବର୍ତ୍ତମାନ 3 ଜଣ ଗିରଫ ହୋଇସାରିଛନ୍ତି। ଅଭିଯୁକ୍ତ ସ୍ୱାମୀ, ତା ସହିତ 2 ଜଣ ପ୍ରେମିକା। ଏଥିରେ ଅଭିଯୁକ୍ତ ସ୍ୱାମୀ ଯିଏକି ଫାର୍ମାସିଷ୍ଟ, ସେ ନିଜର ଦୋଷ ସ୍ୱୀକାର କରିଥିବା କଥା ଡିସିପି କହିସାରିଛନ୍ତି। ଦୁଇ ଯୁବତୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଗିରଫ ଦୁଇ ଯୁବତୀଙ୍କ ସହ ଅଭିଯୁକ୍ତ ସ୍ୱାମୀର ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଥିଲା ଏବଂ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ସେ ଦୁଇ ଜଣଙ୍କୁ ବିବାହ କରିଥାନ୍ତେ ଅଭିଯୁକ୍ତ ସ୍ୱାମୀ। ପୁରା ଘଟଣା ଯଦି ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଏବଂ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିପରି ଭାବରେ ବିଶ୍ୱାସଘାତକତା କରିଛି ଗୋଟେ ସ୍ୱାମୀ ତାର ସ୍ତ୍ରୀ ସହ। ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। କିଛି ଏମିତି ଘଟଣା ଘଟିଥିଲା ଯେତେବେଳେ ଆମେ ଅଭିଯୁକ୍ତ ସ୍ୱାମୀ କଥା କହୁଛେ, ପ୍ରଦ୍ୟୁମ୍ନଙ୍କ କଥା କହୁଛେ, ସେ ବିବାହ କରିଥିଲେ, ଭଲ ପାଇ ବିବାହ କରିଥିଲେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା, ଯାହାଫଳରେ ଦୀର୍ଘ 8 ମାସ ଧରି ତାଙ୍କ ବାପ ଘରେ ରହୁଥିଲେ ପତ୍ନୀ। ଏବଂ ଯେତେବେଳେ ପୁରା ଘଟଣା ନେଇ ପ୍ଲଟ୍ ପ୍ରିପେୟାର କରାଗଲା, ମାନେ କେମିତି ତାଙ୍କୁ ହତ୍ୟା କରିହେବ, କେମିତି ତାଙ୍କୁ ନାଟକୀୟ ଢଙ୍ଗରେ ହତ୍ୟା କରାଯାଇ ପାରିବ, ସେ ନେଇକି ଯେତେବେଳେ ପୁରା ଘଟଣା ନେଇ ପ୍ଲଟ୍ ପ୍ଲାନିଂ କରାଗଲା, ପୁରା ଘଟଣାରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ସ୍ୱାମୀ ଜଣେ ଅଭିଯୁକ୍ତ ନଥିଲେ, ତାଙ୍କ ସହିତ ଆଉ 2 ଜଣ ଥିଲେ। ସେ 2 ଜଣ ଯୁବତୀ ଯିଏକି ନର୍ସିଂ ଟ୍ରେନିଂ ନେଉଥିଲେ ଏବଂ ସେ 2 ଜଣଙ୍କ ସହ ସ୍ୱାମୀ ପ୍ରଦ୍ୟୁମ୍ନଙ୍କର ପ୍ରେମ ସମ୍ପର୍କ ଥିଲା। 2 ଜଣ ନର୍ସିଂ ଟ୍ରେନିଂ ନେଉଥିଲେ ଏବଂ ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ସେମାନେ ତାକୁ ପରିଣତ କରିବାକୁ ଚାହିଁଲେ, ତାକୁ କାର୍ଯ୍ୟରେ ଆଣିବାକୁ ଚାହିଁଲେ ଏବଂ ତାକୁ ବିବାହ କରିବା ପାଇଁ ସ୍ତ୍ରୀ ସାଜିଲା ସେତେବେଳେ ବାଧା ଏବଂ ସ୍ତ୍ରୀକୁ ରାସ୍ତାରୁ ହଟାଇ କିପରି ଦୁଇ ଜଣଙ୍କୁ ବିବାହ କରିପାରିବେ ସେ ନେଇକି କିଛି ଏମିତି ପ୍ଲାନିଂ କରିଥିଲେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ। 28 ତାରିଖରେ ସ୍ତ୍ରୀକୁ ଆଣି କେଶୁରାରେ ରହିଥିଲେ ଅଭିଯୁକ୍ତ। ତାପରେ ଯେଉଁ 2 ଜଣ ଯୁବତୀ ଥିଲେ, ତାଙ୍କ ଭିତରୁ ଜଣଙ୍କ ନାଁ ରୋଜି ଥିଲା ଏବଂ ରୋଜିଙ୍କ ଘରେ ପୁରା ହତ୍ୟାର ପ୍ଲଟ୍ ପ୍ରିପାରେସନ କରାଯାଇଥିଲା, ହତ୍ୟା ଯୋଜନା କରାଯାଇଥିଲା। ପ୍ରଥମେ ଇଞ୍ଜେକ୍ସନ ଦିଆଯାଇଥିଲା, ତାଙ୍କ ପତ୍ନୀଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା, ବିଷ ଇଞ୍ଜେକ୍ସନ ଦେଇଥିଲା ସ୍ୱାମୀ ଏବଂ ଅନ୍ୟ ଜଣେ ଯୁବତୀ ମଧ୍ୟ ବିଷ ଇଞ୍ଜେକ୍ସନ ଦେଇଥିଲା। ପ୍ରଥମେ ଦୁଇ ହାତ ଏବଂ ତାପରେ ଅଣ୍ଟାରେ ଇଞ୍ଜେକ୍ସନ ଦିଆଯାଇଥିଲା। ହତ୍ୟା ପରେ ଅଟୋରେ ହସ୍ପିଟାଲକୁ ନେଇଥିଲେ ଏବଂ ଏକଥା ବି ଅଭିଯୁକ୍ତ ସ୍ୱାମୀ ଜଣକ କହିଥିଲେ ଡାକ୍ତରକୁ କି ତାଙ୍କ ସ୍ତ୍ରୀ ବିଷ ପିଇ ଦେଇଛନ୍ତି। ଏବଂ ବିଷ ପିଇବାର ଯେଉଁ କଥା ଥିଲା, କିଛି ନାଟକୀୟ ଢଙ୍ଗରେ ସେମାନେ ଉପସ୍ଥାପନା କରିବାକୁ ଚାହୁଁଥିଲେ, ହୁଏତ ପ୍ରୁଫ୍ କରାଇବାକୁ ଚାହୁଁଥିଲେ କି ଆତ୍ମହତ୍ୟା କରିବାକୁ ହୁଏତ ଇଚ୍ଛା କରିଛନ୍ତି ପତ୍ନୀ ଶୁଭଶ୍ରୀ ଏବଂ ସେ କଥାକୁ ପ୍ରମାଣ କରିବାକୁ ସେମାନେ କହିଥିଲେ କି ପତ୍ନୀ ତାଙ୍କର ବିଷ ପିଇ ଦେଇଛନ୍ତି। ହେଲେ ପୋଲିସ ଛୋଟ ଛୋଟ ସୁରାଗ ପାଇଥିଲା। ଶୁଭଶ୍ରୀଙ୍କ ବେକରେ ଏବଂ ହାତରେ ଯେଉଁ ଚିହ୍ନ ଥିଲା, ସେଥିରୁ ପୋଲିସକୁ ସୁରାଗ ମିଳିଥିଲା ଏବଂ ଧୀରେ ଧୀରେ ପୁରା ଘଟଣା ସାମ୍ନାକୁ ଆସିଲା। ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣ ଦେଖୁଛନ୍ତି, ସ୍ୱାମୀ ଯେତେବେଳେ ସ୍ତ୍ରୀଙ୍କୁ ଆଣି କେଶୁରାର ଜଣକ ଘରେ ରଖାଉଛନ୍ତି 28 ତାରିଖରେ, କ୍ଷମା କରିବେ, ଏବଂ ତାପରେ ପୁରା ଘଟଣା ନେଇକି ପ୍ଲାନିଂ କରାଯାଉଛି। ସ୍ତ୍ରୀଙ୍କୁ ଧରି ବସି ସେମାନେ ତିନି ଜଣ ଇଞ୍ଜେକ୍ସନ ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ଦୁଇଟି ବିଷ ଇଞ୍ଜେକ୍ସନ ଦିଆଯାଉଛି। ତାପରେ ଅବସ୍ଥା ଯେତେବେଳେ ଖରାପ ହେଉଛି, ହସ୍ପିଟାଲକୁ ନିଆଯାଉଛି। ସେଠାରେ କିଛି ଏମିତି ପ୍ରୋଜେକ୍ଟ କରାଯାଉଛି, ଡାକ୍ତରଙ୍କୁ କୁହାଯାଉଛି କି ପତ୍ନୀ ତାଙ୍କର ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ବିଷ ପିଇ ଦେଇଥିଲେ ବୋଲି। ଏବଂ ଯେତେବେଳେ ପୋଲିସ ପାଖକୁ ପୁରା ଘଟଣା ଗଲା, ପୋଲିସ ଗୋଟିଏ ପରେ ଗୋଟିଏ ସୁରାଗ ଖୋଜିବାକୁ ଲାଗିଲା ଏବଂ ସେତେବେଳେ ଶୁଭଶ୍ରୀଙ୍କର ଜୀବନ ତ ଚାଲି ଯାଇଥିଲା, କିନ୍ତୁ ଶୁଭଶ୍ରୀଙ୍କର ବେକରେ ଏବଂ ହାତରେ ଯେଉଁ ଚିହ୍ନ ଥିଲା, ସେଇ ଚିହ୍ନ ହିଁ ସୁରାଗ ପାଲଟିଥିଲା ପୋଲିସ ପାଇଁ ଏବଂ ପୁରା ଘଟଣା ଧୀରେ ଧୀରେ ସାମ୍ନାକୁ ଆସିଲା। ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଅଭିଯୁକ୍ତ ଯୁବକର କେମିତି ଭାବରେ କଳା କାରନାମା ରହିଥିଲା ଏବଂ କେମିତି ଭାବରେ ପୁରା ପ୍ଲାନିଂ କରାଯାଇଥିଲା। ପରକୀୟା ପ୍ରୀତି ଏବଂ ତା ସହିତ ତିନି ଜଣଙ୍କର ଯେଉଁପରି ଭାବରେ ପ୍ରେମ ସମ୍ପର୍କ ସାମ୍ନାକୁ ଆସିଲା, ଦୁଇ ଜଣ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ, ତାକୁ ବିବାହର ରୂପ ଦେବା ପାଇଁ ନିଜ ବାହା ହୋଇଥିବା ପତ୍ନୀଙ୍କୁ ହତ୍ୟା କରି ତାପରେ ଦୁଇ ଜଣଙ୍କୁ ବିବାହ କରିବାର ପ୍ଲାନିଂ ଥିଲା। ଏବଂ ଏସବୁ ଏତେ ସହଜ ହୋଇଯାଇଥିଲା କାହିଁକିନା ତିନି ଜଣ ଯାକ ଥିଲେ ନର୍ସିଂ ଲାଇନର, ଯୁବକ ଜଣକ ଫାର୍ମାସିଷ୍ଟ ଏବଂ ଅନ୍ୟ ଯେଉଁ ଦୁଇ ଜଣ ଯୁବତୀଙ୍କର ଏଥିରେ ସମ୍ପୃକ୍ତି କଥା ସାମ୍ନାକୁ ଆସିଛି, ସେ ଦୁଇ ଜଣ ନର୍ସିଂ ଛାତ୍ରୀ ଥିଲେ, ଟ୍ରେନିଂ ନର୍ସିଂ ଥିଲେ, ସେଇଥିପାଇଁ ସେମାନଙ୍କୁ କିଛି ଅସୁବିଧା ହୋଇନଥିଲା। ଏ ପୁରା ଘଟଣା ଥିଲା କେମିତି? ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା ଗୋଟେ ବର୍ତ୍ତମାନ ନାଟକୀୟ ମୋଡ଼ ଏବଂ ତ୍ରିକୋଣୀୟ ପ୍ରେମ ସମ୍ପର୍କ କଥା ଆମେ କହୁଛେ, ବର୍ତ୍ତମାନ ପୁରା ଘଟଣା କେମିତି କ'ଣ ଥିଲା ଟିକେ ଆପଣ କୁହନ୍ତୁ, ପୋଲିସ କ'ଣ କହିଛି ଏ ନେଇ?
ଦେଖନ୍ତୁ, ଗତକାଲି ସକାଳେ ଯେତେବେଳେ ଭରତପୁର ଥାନା ପୋଲିସକୁ ଅବଗତ ହୋଇଥିଲା ଯେ କ୍ୟାପିଟାଲ ମେଡ଼ିକାଲରେ ଜଣେ ମହିଳାଙ୍କର ମୃତଦେହ ଅଛି ଏବଂ ସେ ମୃତଦେହକୁ ନେଇକି ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି, ତେଣୁ ହସ୍ପିଟାଲରେ ପୋଲିସର ଗୋଟିଏ ଟିମ୍ ପହଞ୍ଚିଥିଲା ଏବଂ ଯେତେବେଳେ ପ୍ରାଥମିକ ଭାବେ ପୋଲିସ ତନାଘନା କରିଥିଲା, ସେତେବେଳେ ପୋଲିସର ସନ୍ଦେହ ଆଖି ମୃତ ମହିଳାଙ୍କ ବେକ ଏବଂ ହାତକୁ ଯାଇଥିଲା। ଅର୍ଥାତ୍ ମୃତ ମହିଳାଙ୍କ ବେକରେ ଗୋଟିଏ ଦାଗ ଥିଲା, ସେଇଭଳି ଭାବରେ ହାତରେ ମଧ୍ୟ ଦୁଇଟି ଚିହ୍ନ ଥିଲା। ତେଣୁ ସେ ଚିହ୍ନ ଏବଂ ସେ ଦାଗ କାହିଁକି ମହିଳାଙ୍କ ଠାରେ ରହିଲା ଏବଂ ଚିହ୍ନ କେମିତି ହେଲା, ତାକୁ ନେଇ ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କଲା ଏବଂ ଡାକ୍ତର ଟିମ୍ ରିପୋର୍ଟ ଆସିବା ପରେ ଜଣାପଡ଼ିଲା ଯେ ମହିଳା ଜଣକ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ବିଷ ଇଞ୍ଜେକ୍ସନ୍ ଦିଆଯାଇଛି। ତେଣୁ ବିଷ ଇଞ୍ଜେକ୍ସନ୍ କିଏ ଓ କାହିଁକି ଦେଲା, ତାକୁ ନେଇ ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କଲା, ପ୍ରଥମେ ମହିଳାଙ୍କର ସ୍ୱାମୀକୁ ପୋଲିସ ମାରାଥନ ପଚରାଉଚରା କରିଥିଲା। ପ୍ରଥମେ ପ୍ରଥମେ ସ୍ୱାମୀ ପ୍ରଦ୍ୟୁମ୍ନ ପୋଲିସର ଅଭିଯୋଗକୁ ବେଖାତିର କରୁଥିଲେ, ଖଣ୍ଡନ କରୁଥିଲେ, ମିଛ ବୋଲି କହୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ପୋଲିସ ତାଙ୍କୁ ବାରମ୍ବାର ଏକଥା ପଚାରିଥିଲା, ସେତେବେଳେ ପୋଲିସ ଆଗରେ ସତ ମାନିଥିଲା ପ୍ରଦ୍ୟୁମ୍ନ। ଅର୍ଥାତ୍ ନିଜର ଦୁଇ ପ୍ରେମିକାକୁ ଧରି କିଭଳି ଭାବରେ ତାଙ୍କ ପତ୍ନୀକୁ ସେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲେ, ତାହାର ଗୋଟି ଗୋଟି କରି କାହାଣୀ ପୋଲିସ ଆଗରେ ବଖାଣିଥିଲା ହତ୍ୟାକାରୀ ପ୍ରଦ୍ୟୁମ୍ନ। ଏବଂ ଶେଷରେ ପୋଲିସ ପ୍ରଦ୍ୟୁମ୍ନ ସମେତ ତାର ଦୁଇ ଜଣ ପ୍ରେମିକାକୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଏବଂ ପୋଲିସ କହିବା କଥା ଯେ କେବଳ ପରକୀୟା ପ୍ରୀତି ପାଇଁ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଲା ନା ୟା ପଛରେ ଆଉ ମଧ୍ୟ କିଛି କାରଣ ଅଛି, ତାକୁ ଜାଣିବା ପାଇଁ ତିନି ଜଣଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ତିନି ଜଣଙ୍କୁ ନେଇ କ୍ରାଇମ୍ ସ୍ପଟକୁ ଯିବ, ସେଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ। ଏଇଥିପାଇଁ କରାଯିବ, ଅର୍ଥାତ୍ ଅଭିଯୁକ୍ତ ତିନି ଜଣ ଯେଉଁ କଥା କହୁଛନ୍ତି କିମ୍ବା ଯେଉଁ କାହାଣୀ ପୋଲିସକୁ କହୁଛନ୍ତି, ସେ କାହାଣୀର ଭିଡ଼ିଓ ରେକର୍ଡ଼ିଂ କରାଯିବ, ଯାହାଫଳରେ କୋର୍ଟରେ ସେ ଭିଡ଼ିଓ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ପୋଲିସ କହିବା କଥା, ଖୁବ୍ ଶୀଘ୍ର ତିନି ଜଣଙ୍କୁ ରିମାଣ୍ଡ ଆଣି ପୁରା ଘଟଣାର ଆହୁରି ମଧ୍ୟ ଅନେକ ତଥ୍ୟ ତଦନ୍ତ କରିବ ପୋଲିସ।
ହାସଲ କରିବ। ନିହାତି ଭାବରେ ଇଏ ଗୋଟେ ଘଟଣା ଯାହାକି ହୁଏତ ଏମିତି ସବୁ ଫିଲ୍ମର କାହାଣୀ ଆମେ ଦେଖିଥିବା ଦୀପକ, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ ଲାଇଫରେ ଯେତେବେଳେ ଆମ ସହିତ ଏମିତି ଗୋଟେ ଘଟଣା ଘଟୁଛି କିମ୍ବା ଆମେ ଏମିତି ଗୋଟେ ଘଟଣା ନେଇକି ଶୁଣିବାକୁ ପାଉଛେ, ନିହାତି ଭାବରେ ସେଥିରେ କାହାର ସମ୍ପୃକ୍ତି ଅଛି, ପୁରା ଘଟଣା ପ୍ଲଟ୍ କେତେ ଦିନଠୁ ରଚନା ଯାଇଥିଲା, ଇଏ ସବୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯିବ। ଆମେ ଏନିକି ଅଧିକ ଆଲୋଚନା କରିବା, କିନ୍ତୁ ଡିସିପି କ'ଣ କହିଛନ୍ତି ଏ ପୁରା ଘଟଣାକୁ ନେଇ ଏବଂ ପୁରା କାହାଣୀ ପଛରେ କାହାର ବ୍ରେନ୍ କାମ କରିଥିଲା, ସେ ସବୁ ନେଇ ଡିସିପି କ'ଣ କହିଛନ୍ତି ଶୁଣିନେବା।
ତାଙ୍କର ଯେଉଁ ତା ହଜବେଣ୍ଡ ଏବଂ ତାଙ୍କର ଲୋକ, ସେମାନେ ଗୋଟେ ଇମ୍ପ୍ରେସନ୍ ଦେବାକୁ ଚାହିଁଲେ ଯେ it is a case of suicide, ଯେ ସେ ସୁଇସାଇଡ୍ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ପୋଲିସକୁ ସନ୍ଦେହ ହେଲା, ଗୋଟେ ସନ୍ଦେହ ଅବସ୍ଥାରେ ଯେହେତୁ ତାଙ୍କ ଡେଡ୍ ବଡି ଆମେ ସିଜ୍ ରିକଭର କରିଥିଲୁ, ତ ଆମେ ତାକୁ ସେଇ ମ୍ୟାଟର ଉପରେ ଡିଟେଲ ଇନଭେଷ୍ଟିଗେସନ କରାହେଇଥିଲା। ଯେତେବେଳେ ଆହୁରି ଟିକେ ଇନଭେଷ୍ଟିଗେସନ କରାହେଲା ଏବଂ ପଚରାଉଚରା କରାହେଲା, ଆମେ ଜାଣିବାକୁ ପାଇଲୁ ଯେ it is a case of murder. ତାଙ୍କୁ ସୁପରିକଳ୍ପନା ସହିତ କନ୍ସପିରେସି କରି, ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାହେଇଛି ଏବଂ ସେ ହତ୍ୟାରେ ଗୋଟେ ଆନେସ୍ଥେସିଆ ଇଞ୍ଜେକ୍ସନ୍ ୟୁଜ୍ ହେଇଛି, ଯେଉଁଟା ଫୋର୍ସିବଲି ସେ ଜନୈକ ଯେଉଁ ଡିସିଜ୍ଡ ଅଛନ୍ତି ମହିଳା, ତାଙ୍କୁ ଫୋର୍ସିବଲି ସେଇ ଇଞ୍ଜେକ୍ସନଟା ଆଡମିନିଷ୍ଟର କରାହେଇଛି। ମୋଟିଭ ବିଷୟରେ ଆମେ ଏବେ ଆହୁରି ତାକୁ ତଦନ୍ତ କରୁଛୁ, ଖୋଲତାଡ଼ କରୁଛୁ ଯେ କ'ଣ ପାଇଁ ସେ ତା ହଜବେଣ୍ଡ ଏବଂ ତାଙ୍କ ଆସୋସିଏଟ୍ ମିଶିକରି ଏଇ କାମ କଲେ। ବଟ୍ ଆମେ ଯେତେବେଳେ ଡେଡ୍ ବଡିକୁ ଇନକ୍ୱେଷ୍ଟ କରାହେଲା, ପୋଷ୍ଟମର୍ଟମ ପାଇଁ ପଠାହେଲା, ତ ଯେଉଁ ପୋଷ୍ଟମର୍ଟମ କରିଛନ୍ତି ମେଡ଼ିକାଲ ଅଫିସର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଯେତେବେଳେ ଆମକୁ ସଫିସିଏଣ୍ଟ ଏଭିଡେନ୍ସ ମିଳିଲା ଯେ ତାଙ୍କୁ ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରି ତାଙ୍କର ହତ୍ୟା କରାହେଇଛି, ଆମେ ତିନି ଜଣଙ୍କୁ, ଯେଉଁମାନେ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ସଂଶ୍ଳିଷ୍ଟ ଥିଲେ, ଆମେ ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଏଇ କେସ୍ଟା is under investigation. ମୋଟିଭଟା ଆମେ we are trying to find out the motive. There is a personal motive to it. ଯେ କୋଉ ଏକ୍ଜାକ୍ଟଲି କୋଉ ଇଞ୍ଜେକ୍ସନ, ତାର କମ୍ପୋନେଣ୍ଟ କ'ଣ, କେମିତି ଆଡମିନିଷ୍ଟର କଲେ, ଏସବୁ is under the process of investigation.
ଡିସିପିଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ ଏବଂ ବର୍ତ୍ତମାନ ଯେମିତି ଭାବରେ ଜଣାପଡୁଛି କି ପୂର୍ବରୁ ଏ ତିନି ଜଣ ଯାକ ମିଶି ପ୍ଲାନିଂ କରିଥିଲେ କି 28 ତାରିଖରେ କେମିତି କେଶୁରା ଘରକୁ ଆଣିବେ, ସେଠାରେ ପୁରାପୁରି ଏ ଘଟଣାକୁ ବାସ୍ତବତାର ରୂପ ଦିଆଯାଇପାରିବ। ଦୀପକ, ଏ ପୁରା ପ୍ଲାନିଂ କେତେ ଦିନ ପୂର୍ବରୁ ଥିଲା? କେତେ ଦିନ ପୂର୍ବରୁ ଏମାନେ ମିଶିଥିଲେ? କେତେ ଦିନ ପୂର୍ବରୁ ଏନେଇକି ପୁରା ପ୍ଲଟ୍ ସେମାନେ ପ୍ରିପେୟାର କରିଥିଲେ? କାହିଁକିନା ଯାହା ସୂଚନା ଅଛି, 8 ମାସ ହେଲାଣି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ରହୁନଥିଲେ।
ନିହାତି ଭାବରେ ପ୍ରଦ୍ୟୁମ୍ନ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଖୋର୍ଦ୍ଧା ଅଞ୍ଚଳ ଶୁଭଶ୍ରୀ ନାୟକକୁ ଏବଂ ପରେ ଉଭୟ ଭୁବନେଶ୍ୱରରେ କେଶୁରାରେ ଥିବା ତାଙ୍କର ଭଡ଼ା ଘରେ ରହୁଥିଲେ। କିନ୍ତୁ 8 ମାସ ହେବ ଶୁଭଶ୍ରୀ ତାଙ୍କ ବାପା ଘରକୁ ଚାଲିଯାଇଥିଲେ, କାହିଁକିନା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିଲା। ତେଣୁ ଶୁଭଶ୍ରୀ ଯେତେବେଳେ ବାପା ଘରକୁ ଚାଲିଗଲେ, ଏହାର ଫାଇଦା ନେଇଥିଲେ ପ୍ରଦ୍ୟୁମ୍ନ ଏବଂ ଯେଉଁ ଦୁଇ ଜଣ ଯୁବତୀଙ୍କୁ ସେ ଭଲ ପାଉଥିଲେ, ସେମାନେ ଟ୍ରେନିଂ ନର୍ସିଂ ଥିଲେ। ଯେହେତୁ ପ୍ରଦ୍ୟୁମ୍ନ ଫାର୍ମାସିଷ୍ଟ ଭାବରେ କାମ କରନ୍ତି, ତେଣୁ ପରସ୍ପର ପରସ୍ପରକୁ ପୂର୍ବରୁ ଜଣାଶୁଣା ଥିଲେ। ତେଣୁ ୟା ପରେ ଦୁଇ ଜଣ ଯୁବତୀଙ୍କୁ ସେ ଭଲ ପାଇଥିଲେ ଏବଂ ଦୁଇ ଜଣଙ୍କୁ ବିବାହ କରିବା ପାଇଁ ମଧ୍ୟ କଥା ଦେଇଥିଲେ, କିନ୍ତୁ ବାଟରେ କଣ୍ଟା ସାଜିଥିଲେ ପତ୍ନୀ ଶୁଭଶ୍ରୀ। ତେଣୁ ପତ୍ନୀକୁ ରାସ୍ତାରୁ ହଟାଇବା ପାଇଁ ସେମାନେ ଯୋଜନା କରିଥିଲେ। ଏଥିପାଇଁ ଗତ 28 ତାରିଖ ଦିନ ପତ୍ନୀକୁ ପ୍ରଥମେ କେଶୁରାକୁ ଆଣିଥିଲେ ସ୍ୱାମୀ ପ୍ରଦ୍ୟୁମ୍ନ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭରତପୁରରେ ଥିବା ସାଙ୍ଗ ଘରକୁ ଯିବାକୁ ତାକୁ ନେଇଯାଇଥିଲେ ଏବଂ ଯେତେବେଳେ ଭରତପୁରରେ ଥିବା ଭଡ଼ା ଘରକୁ ଯାଇଥିଲେ, ସେଠି ତିନି ଜଣ ଅର୍ଥାତ୍ ପ୍ରଦ୍ୟୁମ୍ନ ଏବଂ ତାଙ୍କର ଦୁଇ ପ୍ରେମିକା ତିନି ଜଣ ମିଶି ତାଙ୍କୁ ହତ୍ୟା କରିଥିଲେ। ଆଉ କେମିତି ହତ୍ୟା କରିଥିଲେ ନା, ଜବରଦସ୍ତି ତାକୁ ଧରି ପକାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦୁଇ ହାତରେ ଦୁଇଟି ଇଞ୍ଜେକ୍ସନ୍, ବିଷ ଇଞ୍ଜେକ୍ସନ୍, ଏହା ସହିତ ଅଣ୍ଟାରେ ଗୋଟିଏ ବିଷ ଇଞ୍ଜେକ୍ସନ୍ ଦେଇ ତାଙ୍କୁ ହତ୍ୟା କରିଥିଲେ। ଏବଂ ପୁରା ହତ୍ୟାକାଣ୍ଡ ପରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଶୁଭଶ୍ରୀଙ୍କର ମୃତଦେହକୁ ଏକ ଅଟୋ ଜରିଆରେ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ସେଠି ଡାକ୍ତର ଟିମ୍କୁ କହିଥିଲେ ଯେ ଶୁଭଶ୍ରୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପୋଲିସକୁ ଅବଗତ କରିନଥିଲେ। ତେଣୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଏ ନେଇ ପ୍ରଥମେ ପୋଲିସକୁ ଅବଗତ କଲେ ଏବଂ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା କିମ୍ବା ମେଡ଼ିକାଲରେ ପହଞ୍ଚିଲା, ଧୀରେ ଧୀରେ ସନ୍ଦେହ ବଢ଼ିବାରେ ଲାଗିଲା, କାହିଁକି ନା ଶୁଭଶ୍ରୀଙ୍କର ବେକରେ ଦାଗ ଥିଲା। ତେଣୁ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ିଲା ଯେ ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଦୁଇ ପ୍ରେମିକାକୁ ବିବାହ କରିବା ପାଇଁ ପତ୍ନୀକୁ ହତ୍ୟା କରିଛି ପ୍ରଦ୍ୟୁମ୍ନ ଏବଂ ସେ ଅଭିଯୋଗରେ ତିନି ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପ୍ରଥମେ ଭାବିଥିଲା ଯେ ଦୁଇ ପ୍ରେମିକାର କୌଣସି ଭୂମିକା ନଥିଲା, କିନ୍ତୁ ଯେତେବେଳେ ପଚରାଉଚରା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ହତ୍ୟା ବେଳେ ଦୁଇ ଯୁବତୀ ସେ ସ୍ପଟରେ ଥିଲେ ଏବଂ ସେମାନେ ହତ୍ୟାରେ ମଧ୍ୟ ସାମିଲ ଥିଲେ। ସେ ଶୁଭଶ୍ରୀଙ୍କର ହାତ ଗୋଡ଼କୁ ବାନ୍ଧି ରଖିଥିଲେ। ତେଣୁ କୋଉଠି ନା କୋଉଠି ହତ୍ୟାକାଣ୍ଡରେ ତିନି ଜଣଙ୍କର ଭୂମିକା ସାମ୍ନାକୁ ଆସିଲା ପରେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି।
ବିଲକୁଲ, ପୋଲିସ ଏବେ ସେମାନଙ୍କୁ ରିମାଣ୍ଡରେ ନେଇକି ମଧ୍ୟ ଅଧିକ ପଚରାଉଚରା କରିବ କିମ୍ବା ପୁରା କ୍ରାଇମର ପ୍ଲଟ୍ କେମିତି ଥିଲା, କେମିତି ସେମାନେ ପ୍ଲାନିଂ କରିଥିଲେ, ପୁରା ମୂଳକୁ ଯାଇ ପୋଲିସ ଅଧିକ ଛାନଭିନ କରିବ। ଧନ୍ୟବାଦ ଦୀପକ।